ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯିବେଣି ଯେ ଆମେ ଆଜି କେଉଁଠିକି ବାହାରିଛୁ। ଆଜି ଆମେ ବାହାରିଛୁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠ। ପ୍ରତିବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରୁ ହିଁ ଆରମ୍ଭ ହୋଇଥାଏ ମାଆଙ୍କ ହିଙ୍ଗୁଳା ଯାତ୍ରା, ଯାହା 9 ଦିନ ହୁଏ। ମା ଅଗ୍ନିସ୍ୱରୂପୀ ଉଭା ହୁଅନ୍ତି ଏବଂ 9 ଦିନ ଯାକ ଯାତ୍ରା ହୁଏ। ଚାଲନ୍ତୁ ବାହାରିବା ଏବଂ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି କ'ଣ ନାହିଁ ସେଠି। ଦେଖିପାରୁଥିବେ, ଗେଟ୍ ପୁରା ମରା ହେଇଛି। ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମା ହିଙ୍ଗୁଳାଙ୍କ ପୀଠ। ମନ୍ଦିରର ପିଛା ପଟରେ ହିଁ ମା ଉଭା ହେଇଛନ୍ତି ଏଇ ବର୍ଷ। ଦେଖିପାରୁଥିବେ, ପୁରା କୋଇଲା ଜଳୁଛି। ମା ଏଇଠି ହିଁ ଉଭା ହେଇଛନ୍ତି। ଏବେ 9 ଦିନ, 8 ତାରିଖ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ, ଆସିକି ବୁଲି ଯାଇପାରିବେ। ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ମା ହିଙ୍ଗୁଳା ଅଗ୍ନି ସ୍ୱରୂପୀ ଏଠି 9 ଦିନ ଧରି ଏବେ ପୂଜା ପାଇବେ। ଲୋକମାନେ ଆସିକି ପୂଜା କରୁଛନ୍ତି, ଦେଖିପାରିବେ। ଟିକେ ସିନ୍ଦୁରଟା ଟିକେ ଆଜ୍ଞା। ଦେଖିପାରୁଥିବେ, ପୌରାଣିକ ଆଖ୍ୟା ଅନୁଯାୟୀ ଯାହା କୁହାଯାଏ ଯେ ଶ୍ରୀମନ୍ଦିର ରୋଷଶାଳାରୁ 9 ଦିନ ପାଇଁ ମା ଆସିଯାଆନ୍ତି ଏଇଠି, ଅଗ୍ନିସ୍ୱରୂପୀ ଏଇଠି ଉଭା ହେଇଥାନ୍ତି 9 ଦିନ ପାଇଁ। ଆପଣମାନେ ଆସି ଦର୍ଶନ କରିପାରିବେ। ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ। ଆଉ ଗୋଟେ ମାନେ ସୁନ୍ଦର କଥା କହିବି, ଦେଖିପାରୁଥିବେ, ତଳେ ନିଆଁ ଜଳୁଛି, ଉପରେ ଚାନ୍ଦୁଆ ବନ୍ଧା ହେଇଛି। କହିବି ଦେଖନ୍ତୁ ଦେଖିବା ପାଇଁ। ଚାନ୍ଦୁଆ ଦେଖିପାରୁଥିବେ, ଚାନ୍ଦୁଆର କିଛି ବି କଳା ପଡେନି, କିଛି ହେଇନାହିଁ, ଚାନ୍ଦୁଆ ପୋଡି ବି ନାହିଁ। ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଅନୋଖା ଜିନିଷ ଦେଖିବେ କହିପାରିବେ। ଦେଖିପାରୁଥିବେ, ପୁରା ଚାନ୍ଦୁଆ ଯେମିତି କି ସେମିତି, ତଳେ ନିଆଁ ଜଳୁଛି କୋଇଲାରେ। ଲୋକମାନେ ଭୋଗ ବି କରୁଛନ୍ତି, ନଡିଆ ଫଡିଆ ସବୁ ପକଉଛନ୍ତି। ଦେଖିପାରୁଥିବେ, ଚାନ୍ଦୁଆ ପୁରା ସେମିତି ଅଛି, ଚାନ୍ଦୁଆ କିଛି ବି ହେଇନାହିଁ। ଏଇଟା ଗୋଟେ ସୁନ୍ଦର କଥା ଦେଖିପାରୁଥିବେ, ମାଙ୍କ ମହିମା ବି କହିପାରିବେ ଆପଣମାନେ। ଦେଖିପାରୁଥିବେ, ବର୍ଷ ଥରେ ଶୁକ୍ଳ ଚତୁର୍ଦ୍ଦଶୀ କହୁଛନ୍ତି, ସେଇଦିନ ହିଁ ଷ୍ଟାର୍ଟ ହୁଏ, 9 ଦିନ ଯାକେ। ଏବେ ଏପ୍ରିଲ 8 ତାରିଖ ଯାଏଁ ହିଁ ହବ ମେଳା। ଆପଣମାନେ ଆସିକି ପାରିବେ, ଦର୍ଶନ କରିପାରିବେ ଏବଂ ଦେଖିପାରୁଥିବେ, ଅଗ୍ନିସ୍ୱରୂପୀ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିପାରିବେ। ଦେଖିପାରୁଥିବେ, ଏତେ ଖରାରେ ବି ବହୁତ ଲୋକମାନେ ଆସିଛନ୍ତି ମାଙ୍କ ଅଗ୍ନି ସ୍ୱରୂପ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଦେଖିପାରୁଥିବେ, ଚାନ୍ଦୁଆ ସେମିତି ଅଛି, ତଳେ ନିଆଁ ଜଳୁଛି, ହେଲେ ଚାନ୍ଦୁଆ କିଛି ବି ହେଉନାହିଁ। ଏଇଟା ହଉଛି ମାଙ୍କର ଗୋଟେ ମହିମା କହିପାରିବେ ଆପଣମାନେ। ଏପଟର ଦେଖିପାରୁଥିବେ, ବହୁତ ଲୋକଙ୍କର ସମାଗମ ହେଉଛି। ଗୋଟେ ସେଡ୍ ବନା ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସେଡ୍। ଖରାରୁ ତ୍ରାହି ପାଇବା ପାଇଁ ଲୋକମାନେ ଆସି ଠିଆ ହେଇଛନ୍ତି, ବହୁତ ଲୋକ। ଦେଖିପାରୁଥିବେ, ଏଠି ଗୋଟେ ବଡ ସେଡ୍ ଗୋଟେ ବନା ହେଇଛି। ଆପଣମାନେ ଭୋଗ ବି କିଣିପାରିବେ। ଦେଖିପାରୁଥିବେ, ସେଇଠି ମାଙ୍କର ଅଗ୍ନିସ୍ୱରୂପୀ ଉଭା ହେଇଛନ୍ତି ମା। ଏପଟ ଦେଖିପାରୁଥିବେ, ପୁରା କରର ଲୋକମାନେ ଭୋଗ ବିକୁଛନ୍ତି, ଆପଣମାନେ ଭୋଗ ନେଇ ଯାଇପାରିବେ। ଦେଖିପାରୁଥିବେ, ପୁରା ଦୋକାନ, ଭୋଗ ଦୋକାନ ହିଁ ପ୍ରବଳ। ଆପଣ ଆସିବେ ତ ଖାଲି ଲୋକମାନେ ଡାକୁଥିବେ, ନେଇଯ ଭୋଗ, ନେଇଯ ଭୋଗ, ନେଇଯ। ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ଆମେ ଏଇଟା ଯାଉଛୁ, ଏଇଟା ମନ୍ଦିର ପଛପଟ ଦ୍ୱାରଟା ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
ମନ୍ଦିର ପୁରା ସୁସଜ୍ଜିତ ହେଇଛି, ଦେଖିପାରୁଥିବେ ପୁରା ଲାଇଟ୍ରେ। ଏବେ ତ ଆମେ ଦିନରେ ଆସିଛୁ, ସନ୍ଧ୍ୟାରେ ବହୁତ ସୁନ୍ଦର ଲାଇଟ୍ରେ ସଜ୍ଜିତ କରାଯାଇଛି ମନ୍ଦିରକୁ। ଦେଖିପାରୁଥିବେ ଲୋକମାନେ ପୁରା ଆଜି ଭିଡ଼। ଏବେ ମାଙ୍କ ଯାତ୍ରା ଚାଲିଛି, ସେଥିପାଇଁ ବହୁତ ଭିଡ଼ ଦେଖିପାରୁଥିବେ। ପୁରା ଲୋକମାନେ ଧାଡ଼ିରେ ଆସୁଛନ୍ତି, ଧାଡ଼ିରେ ଯାଉଛନ୍ତି। ଦେଖିପାରୁଥିବେ, ପୁରା ସୁସଜ୍ଜିତ ହେଇଛି ମନ୍ଦିର। ଧାଡ଼ି ଦେଖିପାରୁଥିବେ, ବହୁତ ଲମ୍ବା ଧାଡ଼ି। ଦେଖିପାରୁଥିବେ ମାଙ୍କ ପୂଜାସ୍ଥଳୀ। ଏଇଟା ହଉଛି ମନ୍ଦିର ଭିତରର ଦୃଶ୍ୟ। ବହୁତ ଏବେ ପୂଜା ଚାଲିଛି ବୋଧେ, ବହୁତ ଲୋକ ଦେଖିପାରୁଥିବେ ପୁରା ଲାଇନରେ, ପାଖାପାଖି ହାଫ କିଲୋମିଟର ଭଳିଆ ଲାଇନ ଲାଗିଛି। ଦେଖିପାରୁଥିବେ, ସେଇଠି ମାଙ୍କର ପୂଜା ହଉଛି ଭିତରେ। ବହୁତ ଗହଳି ଏବେ ଅଛି, ପୂଜା ଚାଲିଛି। 58। ଦେଖିପାରୁଥିବେ ଭିଡ଼, ମାଙ୍କ ଦର୍ଶନ ପାଇଁ ପୁରା ପ୍ରବଳ ଭିଡ଼ ଦେଖିପାରୁଥିବେ। ଏଇଟା ହଉଛି ଫ୍ରଣ୍ଟ ଗେଟ୍। ଆପଣମାନେ ଆସି ଯେତେବେଳେ, ଏଇଟା ହଉଛି ବାଇକ୍ ରଖିକି ଏଇଠି ଆପଣମାନେ ଯାଇକି ଦର୍ଶନ କରିପାରିବେ ମାଙ୍କୁ। ଏଇଟା ହଉଛି ପୁରା ଫ୍ରଣ୍ଟ ଗେଟ୍। ଏଇ ଫ୍ରଣ୍ଟ ଗେଟ୍ ବାଟେ ଦେଖିବେ ସେଡ୍ ଲଗା ହେଇଛି, ସେଡ୍ରେ ସିଧା ଯିବାକୁ ପଡ଼ିବ ଆପଣମାନଙ୍କୁ। ପୁରା ଲାଇନରେ ଯାଇ ମାଙ୍କୁ ଦର୍ଶନ କରିପାରିବେ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ ଆପଣ। ସେପଟେ ମେନ୍ ରୋଡ ଅଛି, ରୋଡରୁ ପୁରା ସାଇଡରେ ହିଁ ବାଁ ପଟିକି ଅଛି, ଦେଖିପାରୁଥିବେ ବାଇକ୍ ଷ୍ଟାଣ୍ଡ। ଆପଣ ଏଠି ବାଇକ୍ ରଖିକି ମାଙ୍କୁ ଦର୍ଶନ ଏବଂ ଦୋକାନ ଅଛି ଦେଖିପାରୁଥିବେ ପାଖରେ। ଏଠି ଆପଣମାନେ ପ୍ରସାଦ କିଣିକି ନେଇକି ଯାଇପାରିବେ ମାଙ୍କ ପାଖକୁ। ଦେଖିପାରୁଥିବେ ବହୁତ ଲୋକଙ୍କ ସମାଗମ।
Merrily, merrily, life is but a dream.
ଦେଖିପାରୁଥିବେ ଲୋକମାନଙ୍କର ସମାଗମ।
ଆମର
ପ୍ରତିବର୍ଷ ମା ଅଲଗା ଅଲଗା ଜାଗାରେ ହିଁ ଅଗ୍ନିସ୍ୱରୂପୀ ଉଭା ହେଇଥାନ୍ତି। ମା କେଉଁ ବର୍ଷ କୋଉଠି ଉଭା ହେବେ, ସେଇଟା ମା ଏଠି ପୂଜକ ଅଛନ୍ତି ଜଣେ, ମୁଖ୍ୟ ପୂଜାରୀଙ୍କୁ ସ୍ୱପ୍ନେଇଥାନ୍ତି ଆଉ ସ୍ୱପ୍ନାଦେଶ ଦ୍ୱାରା ହିଁ କହିଥାନ୍ତି, ମୁଁ ଏଇଠି ଉଭା ହେମି। ତାପରେ ପୂଜକ ଯାଇକି ହିଁ ସେ ଜାଗାକୁ ଚିହ୍ନଟ କରିଥାନ୍ତି ଏବଂ ପରେ ମା ଅଗ୍ନିସ୍ୱରୂପୀ ସେଇଠି 9 ଦିନ ଯାକ ହିଁ ଉଭା ହେଇଥାନ୍ତି। ଆପଣମାନେ ଆସି ଦେଖିପାରିବେ, ବହୁତ ସୁନ୍ଦର ଜାଗା ଏବଂ ଆମ ପୁରା ପୁରାଣ ସହ ଜଡ଼ିତ ହିଁ ଅଛି ପୁରା ଏଇ ଯାତ୍ରା, ହିଙ୍ଗୁଳା ଯାତ୍ରା। ବହୁତ ସୁନ୍ଦର ଜାଗା। ଆପଣ ଆସି ଏଇ 8 ଦିନ ଅଛି, ଏପ୍ରିଲ 8 ଯାଏଁ, ଆପଣମାନେ ନିଶ୍ଚୟ ଆସି ବୁଲିକି ଯାଆନ୍ତୁ। ଶ୍ରୀ ଶ୍ରୀ ମା ହିଙ୍ଗୁଳା ଠାକୁରାଣୀଙ୍କ ବାର୍ଷିକ ଯାତ୍ରା 22ତମ ଲୋକ ମହୋତ୍ସବ 2026। ଦେଖିପାରୁଥିବେ ସୁନ୍ଦର ସାଜସଜା ପୁରା। ଏପଟର ଦୋକାନ ଫୋକାନ ଅଛି, ଆପଣମାନେ ଆସିକି ଭୋଗ କିଣି ପାରିବେ। ଭୋଗ କିଣି ଦେଖିପାରୁଥିବେ ଲୋକମାନେ ଲାଇନରେ ଅଛନ୍ତି। ଆପଣମାନେ ଲାଇନରେ ଯାଇ ମାଙ୍କୁ ଦର୍ଶନ କରିପାରିବେ। ଖରା ପାଇଁ ସେଡ୍ ବି ବନା ହେଇଛି। ଦେଖିପାରୁଥିବେ କେତେ ଲୋକଙ୍କ ସମାଗମ ହେଇଛି ଏଇ ବର୍ଷ। ମା ସେପଟର ମନ୍ଦିର ପଛପଟରେ ହିଁ ଅଗ୍ନିସ୍ୱରୂପୀ ବିରାଜମାନ କରିଛନ୍ତି। ମନ୍ଦିରରୁ ଟିକେ ପିଛାକୁ ସେପଟରେ ଅଛି, ସେପଟେ ବି ସେଡ୍ ବନା ହେଇଛି। ଆପଣମାନେ ଆସିପାରିବେ, ପ୍ରଥମେ ମାଙ୍କୁ ଦର୍ଶନ କରିପାରିବେ ଏବଂ ମା ଯୋଉଠି ଉଭା ହେଇଛନ୍ତି ଦେଖିପାରିବେ ସେଠି। ସେଠି ବି ବହୁତ ଲୋକମାନେ ଅଛନ୍ତି। ଏଇଟା ହଉଛି ମନ୍ଦିର ଫ୍ରଣ୍ଟର ଦୃଶ୍ୟ। ବହୁତ ସୁନ୍ଦର ଜାଗା। ମାଙ୍କୁ ଆପଣମାନେ ଏଇ ଦିନରେ, ଏଇ 9 ଦିନ ଯାତ୍ରା ସମୟରେ ଯାହା ବି ମାନସିକ କଲେ ମା ପୂରଣ କରନ୍ତି। ଆମେ ତ ପ୍ରଥମ ଥର ପାଇଁ ଆସିଥିଲୁ। ବହୁତ ସୁନ୍ଦର ଜାଗା। ମା ଆବାହମାନ କରୁଛନ୍ତି। ଅଗ୍ନିସ୍ୱରୂପୀ ସେପଟରେ ଦେଖିଲୁ ଏବଂ ମା ହିଙ୍ଗୁଳାଙ୍କୁ ଦର୍ଶନ କଲୁ। ଦେଖିପାରୁଥିବେ ପିଛାର ମନ୍ଦିର, ବହୁତ ସୁନ୍ଦର ଜାଗା। ଆପଣମାନେ ବି ନିଶ୍ଚୟ ଆସିକି ଥରେ ବୁଲିକି ଯାଆନ୍ତୁ। ବର୍ଷର ଥରେ ଆପଣମାନେ ହିଙ୍ଗୁଳା ଯାତ୍ରା ଦେଖିପାରିବେ, 9 ଦିନ ଯାକ ହେଇପାରିଛି। ଆଉ ପ୍ରତିବର୍ଷରେ ଏଇ ଶୁକ୍ଳ ଚତୁର୍ଦ୍ଦଶୀ ଟାଇମରେ ହିଁ ହିଙ୍ଗୁଳା ଯାତ୍ରା ହଉଛି। ଆପଣମାନେ ଆସି ନିଶ୍ଚୟ ଦେଖି ଯାଇପାରିବେ। ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଲୋକମାନେ, ବହୁତ ଲୋକ ସମାଗମ କରୁଛନ୍ତି, ଦେଖିପାରୁଥିବେ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ମା ହିଙ୍ଗୁଳା।